ପାଖରୁ ଆଉ ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କଣ ଆଲୋଚନା ହେଲା, କଣ କଥା ହେଲେ?
ନା, ସେସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି।
ଶ୍ରୀମନ୍ଦିର କଥା କଣ ଭାବୁଛନ୍ତି?
ଏଇ ସିଜନଟା କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍ ଦେଖିବା।
ସୂର୍ଯ୍ୟମନ୍ତ୍ରକୁ ଟଙ୍କା
ବାବୁ କହିଲେ କିଛି ବି ହବନି। ବାବୁ କହିଲେ ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା। 100%, 100%। ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।
ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେଟା ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ, ବାସ୍।
ହଁ, ସାଇର ମେଣ୍ଟିଗଲା। ସାଇ ପୂର୍ବ ଭଳି ଏବେ ତୁଳସୀରେ କାମ କରିବ। ତୁଳସୀ ଷ୍ଟେଜ୍ ଆଜିଠୁ ଚଢ଼ିବ। ବ୍ୟସ୍ତ ହୁଅନ୍ତୁନି ଆପଣମାନେ। ସେ ଦର୍ଶକମାନେ ତାଙ୍କୁ ସେତିକି ଭଲ ପାଇବା ଦେଇଥିବାରୁ ଆଉ ସେ ଦର୍ଶକମାନଙ୍କ ପାଖକୁ ଫେରିଯିବା ପାଇଁ ତାର ଯେଉଁ ବ୍ୟାକୁଳ ମନୋଭାବ ଥିଲା ତାର, ସେ ଆଜି ଯାଇକି ଚଢ଼ିବ। ହଁ, ସାଇ ଫେରି ଆସୁ, ତେଣୁକରି ସେ ପୁଣି ଥରେ ତା କର୍ମଭୂମିକୁ ଫେରୁଛି।
ବର୍ତ୍ତମାନ ଜୀବନ ପ୍ରତି ବିପଦ ଥିଲା, ଆପଣଙ୍କ ଡର ଥିଲା, ଏବେ ଆଉ ଅଛି ସେ ଡର ଆପଣଙ୍କର?
ନାଇଁ, ସେ ତାଙ୍କର ହଁ, ଆମେ କଥା ହେଇକି ଆସିଲୁ। ହଁ।
କଣ କହିଲେ?
କହିଲେ ଯେମିତି ନା, ଯେମିତି ମୋ ପିଲା ମୋ ପାଖରେ ଥିଲା ସେମିତି ମୁଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୋ ପିଲା ଯେମିତି ତୁଳସୀ ଗଣନାଟ୍ୟରେ କାମ କରୁଥିଲା ଆଜିଠୁ ସେମିତି ତୁଳସୀ ଗଣନାଟ୍ୟରେ କାମ କରିବ। ନା।
କିଛି ପ୍ରେସର କରାହେଇଛି କି ଆଉ?
ନା, କୌଣସି ପ୍ରେସର ନାହିଁ, କିଛି ନାହିଁ।